ଦେଶୀ ମଦ ଦୋକାନ ଖୋଲିବା ପ୍ରତିବାଦରେ ମହିଳାଙ୍କ ବିକ୍ଷୋଭ ଓ ଧାରଣା। କେନ୍ଦ୍ରାପଡ଼ା ମନ୍ତ୍ରୀପଡ଼ାରେ ଖୋଲିଥିବା ଦେଶୀ ମଦ ଦୋକାନକୁ ବିରୋଧ କରିଛନ୍ତି ଶତାଧିକ ମହିଳା। କୁରଜଙ୍ଗା ମଦ ବିରୋଧୀ ସଂଗ୍ରାମ ସମିତି ପକ୍ଷରୁ ଶତାଧିକ ମହିଳା ରାସ୍ତା ଅବରୋଧ କରିଛନ୍ତି। ନୂଆଗାଁ ଠାକୁରହାଟ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଦେଶୀ ମଦ ଦୋକାନ ଖୋଲିବା ପ୍ରତିବାଦରେ ମହିଳାଙ୍କ ବିକ୍ଷୋଭ ଏବଂ ଧାରଣା। କେନ୍ଦ୍ରାପଡ଼ା ମନ୍ତ୍ରୀପଡ଼ାରେ ଖୋଲିଥିବା ଦେଶୀ ମଦ ଦୋକାନକୁ ବିରୋଧ କରିଛନ୍ତି ମହିଳାମାନେ ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରସନ୍ନ ଧଳ। ପ୍ରସନ୍ନ, ବର୍ତ୍ତମାନ କଣ ଆସୁଛି ଅଧିକ ସୂଚନା ଏହି ପ୍ରସଙ୍ଗରେ?
ହଁ ମଧୁ, ଏଇ ମଦ ଦୋକାନ ଖୋଲିବା ପ୍ରତିବାଦରେ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲି ଆସିଥିଲା, ଶୀତଳ ଯୁଦ୍ଧ ଚାଲି ଆସିଥିଲା ଗ୍ରାମବାସୀ ଏବଂ ପ୍ରଶାସନିକ ସ୍ତରରେ। ଆଜି ଏହା ଏକ ଉଗ୍ର ରୂପ ନେଇଛି। ଯେତେବେଳେ ମହିଳାମାନେ ବାରମ୍ବାର ପ୍ରତିବାଦ କରିଥିଲେ, ପ୍ରତିବାଦକୁ ପ୍ରଶାସନ ଗ୍ରହଣ କରିନଥିଲା। ତେବେ ଏଇ ମଦ ଦୋକାନ ଖୋଲିବାର ଆଜି 8 ଘଣ୍ଟା ନ ପୂରୁଣୁ ଆଜି ଶତାଧିକ ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି, ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। କୁରୁଜଙ୍ଗା ପଞ୍ଚାୟତର ଯୋଉ ମଦ ବିରୋଧୀ ସଂଗ୍ରାମ ସମିତି ରହିଛି, ଏହି ସଂଗ୍ରାମ ସମିତି ତରଫରୁ ଏହାକୁ ତୀବ୍ର ବିରୋଧ କରାଯାଇଛି ଏବଂ ମଦ ଦୋକାନ ଖୋଲା ନଯିବା ଏବଂ ଏଠି ମଦ ଦୋକାନ ଚଳାଇ ନଦେବା ପାଇଁ ତାଙ୍କର ଗୋଟେ ଦାବି ରହିଛି। ଯଦି ପ୍ରଶାସନିକ ସ୍ତରରେ ଏହି ଦାବିକୁ ଆଜି ପୂରଣ ନ କରାଯାଏ, ତେବେ ଆଗାମୀ ପଦକ୍ଷେପ ସେମାନଙ୍କର ରହୁଛି ଯେ ରାଜରାସ୍ତାକୁ ଓହ୍ଲାଇବେ, ରାଜରାସ୍ତାକୁ ଅବରୋଧ କରିବା ସହ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ସେ ଆଜି ଦାବି ରଖିଛନ୍ତି ଶତାଧିକ ମହିଳାମାନେ। ମଧୁ।
ଓକେ, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଏ ପହଞ୍ଚିଲେଣି ଘଟଣାସ୍ଥଳରେ? ମହିଳାଙ୍କ ସାଙ୍ଗରେ ଆଲୋଚନା କଲେଣି? କେହି ପହଞ୍ଚିଛନ୍ତି କି?
ନାଇଁ, ଏଇ ବିକ୍ଷୋଭ 3 ଘଣ୍ଟା ଧରିକି ବିତିଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଡେରାବିଶ ଥାନା ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଘଟଣାର ତଦାରଖ କରୁଛନ୍ତି ଏବଂ ବୁଝାସୁଝା କରୁଛନ୍ତି ସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ। ହେଲେ ମହିଳାମାନେ ପ୍ରତିଶ୍ରୁତିକୁ ମାନିବାକୁ ନାରାଜ ଅଛନ୍ତି, କାରଣ ଯେହେତୁ ଜିଲ୍ଲା ପ୍ରଶାସନିକ ସ୍ତରରେ କୌଣସି ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଏନେଇ ମହିଳାମାନେ ଅଡି ବସିଛନ୍ତି ଯେ ରାସ୍ତା ଅବରୋଧ କରିବେ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ନ ମିଳିଛି ମଦ ଦୋକାନ ବନ୍ଦ ପାଇଁ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ଧଳ ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଦେଶୀ ମଦ ଦୋକାନ ଖୋଲିବା ପ୍ରତିବାଦରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ା ମନ୍ତ୍ରୀପଡ଼ାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ।